ହଁ ଇନ୍ଦ୍ରବାବୁ, ଆପଣଙ୍କ ସ୍ତ୍ରୀଙ୍କର ବ୍ଲଡ ରିପୋର୍ଟ ଆସିଯାଇଛି। ଆଉ ସେଥିରେ ଯେଉଁ ରିପୋର୍ଟ ଆସିଛି ସେଇଟା ଟିକେ ସାଂଘାତିକ। ମାନେ ତାଙ୍କ ପୁରା ବଡିରେ ଗୋଟାଏ ପ୍ରକାରର ବିଷ ତାଙ୍କ ବ୍ଲଡରୁ ମିଳିଛି। ଆଉ ସେଇ ବିଷ ତାଙ୍କ ଶରୀରରେ ବ୍ୟାପିଯିବାରୁ ସାଂଘାତିକ ବିଷକ୍ରିୟା କାରଣରୁ ସେ କୋମାକୁ ଚାଲି ଯାଇଥିଲେ।
What? Doctor, ମୁଁ ଏବେ ଆସୁଛି ଆପଣଙ୍କ ପାଖକୁ। ହଁ।
ହଁ, ଠିକ୍ ଅଛି, ଠିକ୍ ଅଛି, ଆସନ୍ତୁ।
କ'ଣ ହେଇଛି ଇନ୍ଦ୍ରବାବୁ?
କିଛି ହେଇନି, ଆପଣ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି।
କୁଆଡ଼େ ଯାଉଛନ୍ତି ଆପଣ?
ଆପଣ ବସନ୍ତୁ ନା, ମୁଁ ଆସୁଛି।
ଖେଳ ତ ଜମିଗଲା।
ଜେଜେ, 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 ଆରେ ଶୁଣ।
ଆରେ କଥା ହଉଛି, ଦେଖିପାରୁନୁ।
ଜେଜେ, ମୋ କଥା ତ ଶୁଣ।
ଆରେ କହୁନୁ, କହୁନୁ, କହ।
ଆରେ ଦେଖ, ଏତେ ଦିନ ପରେ ମିତୁଲ ଘରକୁ ଫେରିଛନ୍ତି, ଏଇ ଖୁସିରେ ଗୋଟେ ଖାଇବା ପିଇବା ବଢିଆ ସେ କଲେ କେମିତି ହୁଅନ୍ତା?
ଜମିଯିବ ପୁରା। ହଁ, ଏ ଇନ୍ଦ୍ର ଆସିଲାଣି।
ପରେ କଥା ହଉଛି।
ଶୁଣ ନା, ଶୁଣ।
ଏଇ ଦେଖ, ଗୋଟେ କଥା ବି ଶୁଣିବାକୁ ଚାହୁଁନି ପିଲାଟା।
ଆଚ୍ଛା, କଥା କଣ କହିଲ?
କୁଆଡ଼େ ଚାଲିଗଲା?
ଇନ୍ଦ୍ର ଏମିତି ତରତର ହେଇକି ଚାଲିଗଲା।
କୁଆଡ଼େ ଗଲେ ଇନ୍ଦ୍ର ଭାଇ? ପ୍ୟାନିକ୍ ଲାଗୁଥିଲେ ନା? ନା, ଏସବୁ ଭାବି ସମୟ ନଷ୍ଟ କରିବା ଉଚିତ ନୁହେଁ। ମୁଁ ଏବେ କୌଣସି ରିସ୍କ ନେବି ନାହିଁ। କୌଣସି କାରଣରୁ ଇନ୍ଦ୍ର ଭାଇ ହସ୍ପିଟାଲକୁ ଯାଉନାହାନ୍ତି ତ କୌଣସି କଥା ବୁଝିବା ପାଇଁ? ମୋତେ ଘଟଣାଟା ବୁଝିବାକୁ ପଡ଼ିବ।
ଆସିପାରିବି?
ଆସନ୍ତୁ, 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 ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି। ବସନ୍ତୁ ପ୍ଲିଜ୍। ଏଇ ହେଉଛି ଆପଣଙ୍କ ସ୍ତ୍ରୀଙ୍କର ବ୍ଲଡ୍ ଟେଷ୍ଟ ରିପୋର୍ଟ। ବଡ଼ ବିପଦରୁ ଉଦ୍ଧାର ପାଇଯାଇଛନ୍ତି। ଏଇ ଟାଇପ୍ର କେସ୍ରେ 99% ପେସେଣ୍ଟ ସର୍ଭାଇଭ୍ କରନ୍ତିନି। ମାନେ ଏଇ ବିଷ ଶରୀରକୁ ଗଲେ ଇନଡେଫିନେଟଲି କୋମାକୁ ଚାଲିଯିବେ। ମାନେ 4-5 ଘଣ୍ଟା ତ ଜାଣିପାରିବେନି ଯେ ଇଏ ବଞ୍ଚିଛନ୍ତି ନା ମରିଯାଇଛନ୍ତି। ଆଉ ଠିକ୍ ସେଇ ଭୁଲଟା ହିଁ ଆମେ କରିଥିଲୁ। ଆକ୍ଚୁଆଲି ଆମେ ତ ଭାବିପାରିନଥିଲୁ ଯେ ଏଇ ଧରଣର ବିଷ ତାଙ୍କ ଶରୀରରେ ଥିବ। ମାନେ ଆପଣ କୁହନ୍ତୁ ନା, ଆମେ କାହିଁକି ତାଙ୍କୁ ମୃତ ବୋଲି ଘୋଷଣା କରିଥାନ୍ତୁ?
ମୁଁ ବୁଝିପାରୁଛି, କିନ୍ତୁ ଆପଣଙ୍କର ଏତେ ବଡ଼ ହସ୍ପିଟାଲ, ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର, ସେଇଠୁ ମାଙ୍କଡ଼ସା ବିଷ କୋଉଠୁ ଆସିବ? ଏଇଟା କିନ୍ତୁ ଆପଣଙ୍କର ନେଗ୍ଲିଜେନ୍ସି। ଆଜି ଯଦି ମୋ ୱାଇଫ୍ର କିଛି ହେଇଯାଇଥାନ୍ତା ତାହେଲେ ମୁଁ କିନ୍ତୁ ହସ୍ପିଟାଲକୁ ଜମା ବି ଛାଡ଼ି ନଥାନ୍ତି।
ନାଇଁ ନାଇଁ, ଆପଣ ଭୁଲ ଭାବୁଛନ୍ତି। ହସ୍ପିଟାଲରେ ମାଙ୍କଡ଼ସା ନଥିଲା, ଆଉ ମାଙ୍କଡ଼ସା ବିଷ ଆସିବ ବା କୋଉଠୁ? ଇନଫ୍ୟାକ୍ଟ ଏଇ ମାଙ୍କଡ଼ସା ତ ଇଣ୍ଡିଆରେ କୋଉଠି ବି ମିଳେନି। ଏଇ ଧରଣର ମାଙ୍କଡ଼ସା ଏକମାତ୍ର ଦକ୍ଷିଣ ଆମେରିକାର ଘଞ୍ଚ ଜଙ୍ଗଲ ମଧ୍ୟରେ ଦେଖାଯାଆନ୍ତି।
What?
ହଁ, ମୋର ତ ମନେ ହେଉଛି ଏଇ ବିଷ ଆପଣଙ୍କ ସ୍ତ୍ରୀଙ୍କ ଶରୀରରେ କେହି ପୁସ୍ କରିଛି।
ମୁଁ ତ ସୁସ୍ଥ ହେଇ ଆସୁଥିଲି। ସେଇ ଗୋଟେ ଲୋକ ଆସିଲା, ସେ ମୋ ମୁହଁଟାକୁ ଚାପି ଧରି କ'ଣ ଗୋଟେ ଇଞ୍ଜେକ୍ସନ ଦେଇଦେଲା। ତା ପରଠାରୁ ମୋର ଏମିତି ହେଇଗଲା, ବୁଝିଲେ?
ତା ମାନେ ମିତୁଲ ଏକଦମ ଠିକ୍ କଥା କହିଛନ୍ତି। କେହି ଜଣେ ସେ ଇଞ୍ଜେକ୍ସନ ଦେବା ପରଠାରୁ ମିତୁଲ ଏମିତି ହେଇଯାଇଥିଲେ। କିନ୍ତୁ ଏମିତି କାମ କିଏ କରିଥିବ?
ଏକ୍ସକ୍ୟୁଜ ମି।
ହଁ?
ଡକ୍ଟର ଘୋଷଙ୍କ ଚାମ୍ବର କୋଉଟା?
ଏଇଠୁ ସିଧା ଯାଇ ଡାହାଣକୁ ଚାଲିଯିବେ।
ଡକ୍ଟର, ମୋ ୱାଇଫ୍ ମିତୁଲ କିନ୍ତୁ ଏ କଥା ମୋତେ କହିଥିଲେ। ମୁଁ ସେତେବେଳେ ଏ କଥାକୁ ବିଶ୍ୱାସ କରିନଥିଲି, କିନ୍ତୁ ଏବେ ବୁଝିପାରୁଛି କଥାଟା ସତ। କିନ୍ତୁ ମୁଁ ସତରେ ବୁଝିପାରୁନି, ଏତେ ବଡ଼ ହସ୍ପିଟାଲରେ ଏମିତି ଗୋଟେ କାମ କିଏ କରିପାରେ?
ଦେଖନ୍ତୁ, ଏ ହସ୍ପିଟାଲ ତ ବହୁତ ପୁରୁଣା ହସ୍ପିଟାଲ ଏ ସହରରେ। ଆଉ ତା ଛଡ଼ା ଏ ହସ୍ପିଟାଲର ବହୁତ ସୁନାମ ଅଛି। ଆଉ ଆଗରୁ ତ ଏମିତି ଘଟଣା କେବେ ହେଲେ ବି ଘଟି ନାହିଁ। ମୁଁ ଏବେ ଏକଥା କାହାକୁ ପଚାରିବି କହିଲେ? କିନ୍ତୁ ଘଟଣାଟା ଯେତେବେଳେ ଘଟିଛି, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ହଁ, ତେବେ ମୁଁ ଆପଣଙ୍କର ସୁବିଧା ପାଇଁ ସେଦିନର CCTV ଫୁଟେଜକୁ ମୁଁ ମୋ ଫୋନରେ ଷ୍ଟୋର କରି ରଖିଛି। ଆପଣ ଦେଖନ୍ତୁ ତ, ଯଦି କିଛି ବୁଝିପାରିବେ।
ଡକ୍ଟର, ମୁଁ ଏ ୱାର୍ଡ ବୟକୁ ସେଦିନ ଦେଖିଥିଲି। ମନେ ପଡୁଛି ଏବେ।
ହଁ, ଆପଣ ଟିକେ ଜୁମ୍ କରି ଦେଖନ୍ତୁ ନା, ତା ମୁହଁକୁ ଦେଖି ଚିହ୍ନି ଯାଇପାରନ୍ତି ଏ ଲୋକଟା କିଏ।
ଏ କ'ଣ, ଏଠି ତ କେହି ନାହାନ୍ତି। ଡକ୍ଟରଙ୍କ ଚାମ୍ବର ତ ଖାଲି ପଡ଼ିଛି। ତାହେଲେ ଇନ୍ଦ୍ର ଭାଇ ଗଲେ କୁଆଡ଼େ?
ନା, ମୁହଁଟା ଚିହ୍ନି ହଉନି। ମୁହଁଟା ସର୍ଜିକାଲ ମାସ୍କରେ ଢାଙ୍କିଛି।
ହଁ, ଦେଖନ୍ତୁ, ଯିଏ କାମ କରିବାକୁ ଚାହିଁବ ସିଏ କ'ଣ କେବେ ମୁହଁ ଦେଖେଇବ? ତେବେ ଆପଣଙ୍କ ସ୍ତ୍ରୀଙ୍କ ପ୍ରତି ବଡ଼ ବିପଦ, ମାନେ କେହି ତାଙ୍କୁ ମାରିବା ପାଇଁ ଚାହୁଁଛି।
ସେ କଥା ବି ମୁଁ ବି ଭାବୁଛି ଡକ୍ଟର, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଯିଏ ମୋ ୱାଇଫ୍ ମିତୁଲଙ୍କର କ୍ଷତି କରିବାକୁ ଚେଷ୍ଟା କରିଛି ମୁଁ ତାଙ୍କୁ ଜମା ବି ଛାଡ଼ିବିନି। ବାଇ ଦ we, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମୋତେ ଏ ଫୁଟେଜ୍ ଦେଖେଇ ଏତେ ସାହାଯ୍ୟ କରିବା ପାଇଁ।
ନାଇଁ ନାଇଁ, ଠିକ୍ ଅଛି। ଆଉ ଯଦି ଆପଣଙ୍କର କିଛି ସାହାଯ୍ୟ ଦରକାର ପଡ଼େ ତେବେ ମୋତେ କହିବେ, ମୁଁ ସବୁବେଳେ ଅଛି।
ନିଶ୍ଚୟ ଡକ୍ଟର, କିନ୍ତୁ ହଁ, ମୁଁ ହସ୍ପିଟାଲକୁ ଯିବିନି, ମୁଁ ଆପଣଙ୍କର ଏ ପର୍ସନାଲ ଚାମ୍ବରକୁ ଆସିବି, କାରଣ ମୁଁ ଚାହିଁବିନି କେହି ଜାଣୁ ଆପଣଙ୍କ ସହ ନିରଳାରେ ମୁଁ କଥା ହେଉଛି ବୋଲି। ମିତୁଲଙ୍କର ଯିଏ କ୍ଷତି ଚାହେଁ ସେ କୌଣସି ପ୍ରକାର ଆଲର୍ଟ ହେଇ ନଯାଉ।
ନିଶ୍ଚୟ, ମୁଁ ଆପଣଙ୍କ ସାଥିରେ ସବୁବେଳେ ଅଛି, କିନ୍ତୁ ଆପଣଙ୍କ ସ୍ତ୍ରୀଙ୍କୁ କିନ୍ତୁ ଟିକେ ସାବଧାନରେ ରଖିବେ, ମାନେ ଆଖି ଆଗରେ ରଖିବେ।
ହଁ, ସେଇଟା ତ ମୁଁ କରିବି। ମିତୁଲଙ୍କୁ ନେଇ ମୁଁ କୌଣସି ରିସ୍କ ନେବିନି। Thank you doctor, ଆସୁଛି।
ଓକେ, ଆପଣ ଏବେ ଆସିପାରନ୍ତି।
ମିତୁଲ, ଆପଣ ଏକଦମ ଠିକ୍ କଥା କହିଥିଲେ। ଆପଣଙ୍କୁ କେହି ଇଞ୍ଜେକ୍ଟ କରିଥିଲା, ଆଉ ସେ ଇଞ୍ଜେକ୍ସନରେ କ'ଣ ଥିଲା ଜାଣିଛନ୍ତି?
କ'ଣ?
ବିଷାକ୍ତ ମାଙ୍କଡ଼ସାର ବିଷ।
କ'ଣ କହୁଛନ୍ତି କ'ଣ ଆପଣ ଏସବୁ ଇନ୍ଦ୍ରବାବୁ?
ଏକଦମ ଠିକ୍ କଥା କହିଛି। ଆପଣଙ୍କ ଶରୀରରେ ଗୋଟେ ବିଷାକ୍ତ ମାଙ୍କଡ଼ସାର ବିଷ ଇଞ୍ଜେକ୍ଟ କରାଯାଇଥିଲା, ଆଉ ଯିଏ କାମ କରିଥିଲା ତାକୁ ମୁଁ ସିସିଟିଭି ଫୁଟେଜରେ ଦେଖିବାକୁ ପାଇଛି।
କିଏ ସେଇ ଲୋକଟା?
ମୁହଁରେ ମାସ୍କ ପିନ୍ଧିଛି, ମୁଁ ଭଲ ଭାବରେ ଦେଖିପାରିଲିନି, ହେଲେ ସେଇ ଯେ କଲପ୍ରିଟ୍ ସେ କଥା ମୁଁ ଜାଣିସାରିଛି। କିଏ ଆପଣଙ୍କୁ ମାରିବାକୁ ଆସିଥିଲା।
କେବଳ ମତେ ନୁହଁ, ସେ ଆପଣଙ୍କୁ ବି ମାରିବାକୁ ଆସିଥିଲା। ସେଇ ମୁଖା ପିନ୍ଧା ଲୋକଟା ତ ଆପଣଙ୍କ ଆଡ଼କୁ ଗୁଳି ଚଳେଇଥିଲା, କିନ୍ତୁ ମୁଁ ସେଠିକି ମଝିକି ଚାଲି ଆସିଲି। ମୁଁ ନା କିଛି ବି ବୁଝିପାରୁନି, କିଏ ଏମାନେ ଇନ୍ଦ୍ରବାବୁ? ଆମେ କ'ଣ ଦୋଷ କରିଛୁ ଯେ ସେମାନେ ଆମକୁ ଏମିତି ମାରିବାକୁ ଚାହୁଁଛନ୍ତି? ନା ନା, ଏସବୁ କିଛି ଜାଣିବା ପରେ ମୁଁ ଚୁପ୍ ହେଇ ରହିପାରିବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ। ମତେ ଜାଣିବାକୁ ହବ ଯେ କିଏ ଆମକୁ ଏମିତି ମାରିବାକୁ ଚାହୁଁଥିଲା। ମତେ କେହି ମାରିବାକୁ ଚାହୁଁଥିଲା ସେଥିପାଇଁ ମୋର କିଛି ଚିନ୍ତା ନାହିଁ। ଆପଣ ଅଛନ୍ତି, ଗୁଗଲି ଅଛି, ଘରର ସମସ୍ତେ ଅଛନ୍ତି। ମତେ ମାରିବା ଏତେ ସହଜ ନୁହେଁ। କିନ୍ତୁ ଇନ୍ଦ୍ରବାବୁ, ଆପଣଙ୍କୁ ଯିଏ ଗୁଳି ଚଳେଇଥିଲା ତାକୁ ମୁଁ ଛାଡ଼ିବିନି। ତାକୁ ଏମିତି ମାଡ଼ ମାରିବି, ଏମିତି ମାଡ଼ ମାରିବି ଯେ ହାତ ଭାଙ୍ଗିଦେବି। ବନ୍ଧୁକ ଧରିବା ତ ଦୂରର କଥା, ଜାମାପଟା ପିନ୍ଧିବା ପାଇଁ ବି ଅନ୍ୟ ଲୋକର ସାହାଯ୍ୟ ଦରକାର ହବ।
ମିତୁଲ, ଆଚ୍ଛା ହେଲା ହେଲା, ଆପଣଙ୍କୁ ପ୍ରଥମେ ଶାନ୍ତ ରହିବାକୁ ହବ, ବୁଝିପାରିଲେ?
କେମିତି ମୁଁ ଶାନ୍ତ ହେବି ଇନ୍ଦ୍ରବାବୁ? ମୁଁ ଜମା ବି ଶାନ୍ତ ହେଇ ରହିପାରୁନି। ମୁଁ ଯେପର୍ଯ୍ୟନ୍ତ ଖୋଜି ବାହାର ନ କରିଛି ଯେ କିଏ ଆମକୁ ମାରିବାକୁ ଚାହୁଁଥିଲା, ସେ ପର୍ଯ୍ୟନ୍ତ ମୁଁ ଠିକରେ ନିଶ୍ୱାସ ବି ନେଇପାରିବିନି।
ମିତୁଲ, ଆପଣ ଅଧିକ କାହିଁ ଭାବୁଛନ୍ତି? ଆପଣ ପ୍ଲିଜ୍ ଚୁପ୍ ରୁହନ୍ତୁ ନା।
ଚୁପ୍ ହେଇ ରହିବାର ପ୍ରଶ୍ନ ହିଁ ଉଠୁନି ଇନ୍ଦ୍ରବାବୁ। ସେ ଲୋକଟାକୁ ମୁଁ ଖୋଜି ବାହାର କରିବି, ଆଉ ଏବେଠାରୁ ମୋର ଖୋଜିବା ଆରମ୍ଭ ହବ।
ମିତୁଲ, ଦେଖନ୍ତୁ, ଆପଣଙ୍କର କିନ୍ତୁ ଦେହଟା ଠିକ୍ ହେଇନି। ହଁ, ଏବେ ଅଧିକ କଥା ଭାବିବେନି, ଆଉ ଦୟାକରି ଏ ବିଷୟ ନେଇ କାହା ସହିତ ଆଲୋଚନା କରିବେନି। ଦେଖନ୍ତୁ, ଆପଣ ଜଣେ ସାଂଘାତିକ ଲୋକ, କେତେବେଳେ କ'ଣ କରିବେ କିଏ ଜାଣେ। ଦେଖନ୍ତୁ, ମୁଁ କହୁଥିଲି କି ଯାହା ହେଇଛି ଛାଡ଼ନ୍ତୁ, ମାଟି ଖୋଳି ଆଉ ଲାଭ ନାହିଁ, ଯାହା ହେଇଛି ଭୁଲି ଯାଆନ୍ତୁ।
ଆପଣ ଡରିଗଲେ?
ହଁ, ମୁଁ ଡରି ଯାଇଛି, କାରଣ ମୁଁ ଆପଣଙ୍କୁ ଆଉ ହରାଇବାକୁ ଚାହେଁନି। ମୁଁ ଆପଣଙ୍କୁ ଆଉ ହରାଇ ପାରିବିନି, ତେଣୁ ଡରି ଯାଇଛି।
ମୁଁ ବି ଆପଣଙ୍କୁ ହରେଇବାକୁ ଚାହୁଁନି ଇନ୍ଦ୍ରବାବୁ।
କିନ୍ତୁ ଆମେ କ'ଣ କେବଳ ଆମ ନିଜ କଥା ଭାବିବା? ଆଉ ସେଇ ଯୋଉ ଅସହାୟ ଝିଅଗୁଡ଼ା ଯାହାଙ୍କୁ ନେଇ ବର୍ଡରରେ ବିକା ଯାଉଥିଲା, ସେମାନଙ୍କୁ ହୁଏତ ଆମେ ବଞ୍ଚେଇ ଦେଲେ, କିନ୍ତୁ ସେମାନଙ୍କ ପରି ବାକି ଯୋଉ ଅସହାୟ ଝିଅଗୁଡ଼ା, ଯେଉଁମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ ପ୍ରତ୍ୟେକ ଦିନ ତାଙ୍କ ଦ୍ୱାରା ଖରାପ କାମ କରାଯାଉଛି, ଆମେ ଯଦି ସେମାନଙ୍କ କଥା ନ ଭାବିବା କିଏ ଭାବିବ ଇନ୍ଦ୍ରବାବୁ? ଆମେ କ'ଣ କିଛି ବି କରିବାନି ସେମାନଙ୍କ ପାଇଁ, କେବଳ ନିଜ କଥା ଭାବିବା? ଏଥର ଆପଣ କୁହନ୍ତୁ, ମୋ କଥା ଗୁଡ଼ା ଯୁକ୍ତିଯୁକ୍ତ ମନେ ହେଉଛି ନା ଆପଣ ଏବେ ବି କହିବେ ଏ ସବୁ କିଛି ଜାଣିବା ପରେ ବି ଆମେ ହାତ ଗୋଡ଼ ବାନ୍ଧି ବସି ରହିବା?
କ'ଣ ଆଉ କହିବି, ଆପଣଙ୍କ ସହିତ ଯୁକ୍ତିରେ ତ ମୁଁ କେବେ ପାରିନି। ହଁ, ମୁଁ ବୁଝିପାରୁଛି, କିନ୍ତୁ ସତ କହିବାକୁ ଗଲେ ଆପଣଙ୍କର ଏମିତି ଅବସ୍ଥାରେ
ମୋର ସେମିତି କିଛି ବି ହବନି। ଯେପର୍ଯ୍ୟନ୍ତ ଏମିତି ଭାବରେ ଆପଣ ମୋ ସାଥିରେ ରହିବେ, ମୁଁ ଏକଦମ ସୁସ୍ଥ ରହିବି।
କିନ୍ତୁ ମିତୁଲ, ଆପଣ କେମିତି ଖୋଜିବେ ସେମାନଙ୍କୁ?
ଆମେ ଏବେ ଆରମ୍ଭରୁ ହିଁ ଆରମ୍ଭ କରିବା। ସେଇ ଯୋଉ ମ୍ୟାଜିକ୍ ଶୋର ଜାଗା, ଯୋଉଠୁ ଅଶାନ୍ତିର ସୂତ୍ରପାତ ହେଇଛି, ସେଇଠିକି ଆମେ ଯିବା। ସେ ମ୍ୟାଜିସିଆନ ମେଘନାଦ ଆଉ ତାର ଚେଲାମାନେ ମ୍ୟାଜିକ୍ ଦେଖେଇବା ନା କହିକି ଏସବୁ ସର୍ବନାଶ କରିଥିଲେ। ଆମକୁ ଆଗ ଜାଣିବାକୁ ହବ ସେ ମ୍ୟାଜିସିଆନ ଲୋକଟା ପ୍ରକୃତରେ କିଏ।
ଅନୁରାଧା ସବୁ କଥାରେ ଲେଟ୍ କରୁଛି, ସବୁ କାମରେ ବି ଲେଟ୍ କରୁଛି।
ବାବା, ଏତେ ବ୍ୟସ୍ତ କାହିଁକି ହଉଛ? କଣ ହେଇଛି?
ବ୍ୟସ୍ତ ମୁଁ କ'ଣ ପାଇଁ ହଉଛି? ଅନୁରାଧା, ତମେ ମତେ ପଚାରୁଛ ମୁଁ ବ୍ୟସ୍ତ କ'ଣ ପାଇଁ ହଉଛି ବୋଲି? ସେଇ ମିତୁଲ ମିରାକିଲ କରି ଫେରି ଆସିଛି, ପୁଣି ତମେ ମତେ ପଚାରୁଛ ଏତେ ବ୍ୟସ୍ତ କାହିଁକି ହଉଛ ବୋଲି? It is furious. ତା ଆଖିରେ ଏବେ ନିଆଁ ଜଳୁଛି। ସେ ମିତୁଲ ପାତ୍ରକୁ ମୁଁ ଭଲ ଭାବରେ ଜାଣିଛି। ସିଏ ଯେତେବେଳେ ମୃତ୍ୟୁ ମୁଖରୁ ଫେରି ଆସିଛି, ସେତେବେଳେ ହୁଏତ ମୋର ସିଏ ଅନ୍ତ କରିଦେବ। ସିଏ ମତେ ଛାଡ଼ିବନି, ସିଏ କେବେ ବି ମତେ ଛାଡ଼ିବନି। କେମିତି ତାର ଏ ଅବସ୍ଥା ହେଲା? ଇନ୍ଦ୍ରଜିତ ମହାନ୍ତିକୁ କିଏ ମାରିବାକୁ ଚେଷ୍ଟା କରୁଥିଲା, ସିଏ ସବୁ କିଛି ଜାଣିବାକୁ ଚେଷ୍ଟା କରିବ। ଇନ୍ଦ୍ରଜିତ ମହାନ୍ତିକୁ ନେଇ ସିଏ ସବୁ କିଛି ଖୋଜ ଖବର ନେବାକୁ ଚେଷ୍ଟା କରିବ।
ଫାଇନ୍, ତାହେଲେ ଏବେ କଣ କରାଯିବ ରକି? ମୁଁ ଗୋଟିଏ କାମ କରିପାରିବି। ଇନ୍ଦ୍ର ଆଉ ମିତୁଲ ଯେମିତି ସବୁ ଇନଫର୍ମେସନ ନ ପାଇପାରିବେ ତାର ବ୍ୟବସ୍ଥା ତ ମୁଁ ନିଶ୍ଚୟ କରିପାରିବି।
ସେ କଥାଟା ଯଦି ଏତେ ସହଜ ହେଇଥାନ୍ତା, ତାହେଲେ ମୁଁ ଛିଡ଼ା ହେଇକି ଏତେ ଟେନସନ ନେଇନଥାନ୍ତି। ଏବେ ଗୋଟିକୁ ଅନ୍ୟ ପ୍ରକାର ସଜେଇବାକୁ ପଡ଼ିବ ଅନୁରାଧା। ଆମକୁ ଅନ୍ୟ କିଛି ଗୋଟେ କରିବାକୁ ପଡ଼ିବ।
ତେବେ ସଜା ସଜା, ସ୍ଲୋ ବଟ୍ ଷ୍ଟେଡି। ଶୁଣ, ତମେ ତ ଆଗରୁ କହିଥିଲ ଯେ ମିତୁଲକୁ ଶେଷ କରିବା ପାଇଁ ବହୁତ ବଡ଼ ପ୍ଲାନ୍ କରିଛ। ଯଦି ଆବଶ୍ୟକ ଅଛି ଗୋଟିଏ ନୁହେଁ, ଦିଟା ହତ୍ୟାର ପ୍ଲାନ୍ କର, କିନ୍ତୁ ମତେ ଏଇଟା ସିଓର କର ଯେ ଆମର ସତଟା ଯେମିତି କାହା ସାମ୍ନାକୁ ନ ଆସୁ। ବୁଝୁଛ?
ମୁଁ ସେଇଟା ହିଁ ଭାବୁଛି। ଯାହା କରିବାର କଥା ମୁଁ କରିବି, ଯାହା କିଛି କରିବା ଦରକାର ମୁଁ କରିବି, କିନ୍ତୁ ମୁଁ କେବେ ବି ଧରା ପଡ଼ିବିନି, କେବେ ବି ନୁହେଁ।
ମିତୁଲ, ମୁଁ ପୋଲିସ ସହ ଯୋଗାଯୋଗ କରିଥିଲି। ସେ କହିଥିଲେ ଆମକୁ ହେଲ୍ପ କରିବେ, କିନ୍ତୁ ସେ ବାରମ୍ବାର ଗୋଟେ କଥା ପଚାରୁଛନ୍ତି ଯେ ଆମେ କାହାକୁ ସନ୍ଦେହ କରୁଛୁ କି ନାହିଁ। ସେ ଗୋଟେ କଥା ବାରମ୍ବାର ପଚାରୁଛନ୍ତି। ଏତେ ସବୁ ଘଟିଗଲାଣି, ଆମର କେହି ଚିହ୍ନା ପରିଚୟଙ୍କର ନିଜର ହାତ ନଥିଲେ ଏଇଟା ହେବା ସମ୍ଭବ ନୁହେଁ। କିନ୍ତୁ ସତରେ ମୁଁ ବୁଝିପାରୁନି। ହଁ, ଏଇଟା ଠିକ୍, ଏ ମାଙ୍କଡ଼ସା ବିଷ କଥା ଶୁଣିବା ପରଠାରୁ ମୋ ମନ ଭିତରେ ଅନେକ ପ୍ରଶ୍ନ ଉଠୁଛି, କିନ୍ତୁ ସ୍ପେଶିଆଲି କାହାକୁ ସନ୍ଦେହ କରିବି କହିଲେ?
ରକି ଭାଇ।
କିଏ?
ଠିକ ଅଛି, ତେବେ ମୁଁ ଧରିନେଲି ଯେ ଏଇଟା ହେଉଛି ଶେଷ ସୁଯୋଗ। ନିଜେ ନ ମଲେ ସ୍ୱର୍ଗ ଦେଖି ହେବନି। ଏ ଇନ୍ଦ୍ରଜିତ ମହାନ୍ତି ଆଉ ମିତୁଲ ଯେତେ ଦୂର ଯିବା କଥା ଯାଆନ୍ତୁ, ଆଉ ଯାହା ଯାହା କରିବା କଥା କରନ୍ତୁ। ମୁଁ କିନ୍ତୁ ତାଙ୍କ ପଛେ ପଛେ ରହିବି, ଯାହା କରିବା କଥା କରିବି, ଯେତେ ଦୂର ହେଲେ ପଛେ ମୁଁ ଯିବି। ଦେଖିବି ଏଥର କିଏ କାହାକୁ ଚେକମେଟ୍ ଦେବ।
ହ୍ୟାଲୋ ସିମି।
କ'ଣ ହେଲା କ'ଣ?
ହଠାତ୍ ରକି ନାଁଟା ଉଠେଇବା କ'ଣ ଦରକାର ଥିଲା?
ମତେ ଆପଣ ଭୁଲ ବୁଝୁଛନ୍ତି ଇନ୍ଦ୍ରବାବୁ। କେବଳ ଯେ ସନ୍ଦେହ କରି ରକି ଭାଇଙ୍କ ନାଁଟା ଧରୁଛି ସେଇଟା ନୁହଁ। ଆପଣ ଥରେ ଭାବି ଦେଖନ୍ତୁ। ମୋର କାହିଁକି ଜାଣିନି ହିସାବ ଗୁଡ଼ା ସବୁ ମିଶି ଯାଉଛି। ମୁଁ ବହୁତ ଭାବି ଚିନ୍ତି ମୋ ହିସାବ 2 2 4 ହଉଛି।
କ'ଣ 2 2 4?
ଆପଣ ପ୍ରଥମରୁ ଟିକେ ଭାବିକି ଦେଖନ୍ତୁ। ଆମେ ସମସ୍ତେ ଏକାଠି ରିସର୍ଟକୁ ଗଲେ ଆଉ ରକି ଭାଇ ସବୁବେଳେ ଆମ ସାଥିରେ ଥିଲେ, କିନ୍ତୁ ଠିକ୍ ମ୍ୟାଜିକ୍ ଶୋ ଆଗରୁ ହିଁ ରକି ଭାଇ ଗାୟବ।
ତେବେ କ'ଣ ହେଲା?
ତାପରେ ଆପଣ ମୋତେ କହିଛନ୍ତି ଯେ ଆପଣ ସମସ୍ତେ ମୋତେ ଯେତେବେଳେ ଖୋଜୁଥିଲେ ଠିକ୍ ସେତିକି ବେଳେ ରକି ଭାଇ ଆସିଗଲେ। ତାମାନେ ଠିକ୍ ସେଇ ସମୟ ଟିକକ ରକି ଭାଇ ନଥିଲେ।
ଏ କ'ଣ ମ୍ୟାଜିସିଆନ ପୋଷାକ ଏଇଠି, ମ୍ୟାଜିସିଆନ କୋଉଠି?
ଇନ୍ଦ୍ର ଭାଇ, କ'ଣ ହେଇଛି ଘଟଣାଟା ମୋତେ କୁହ ତ। ସିମି ମୋତେ ଫୋନ୍ କରି କହିଲେ।
ହଁ, କିନ୍ତୁ
ଆହୁରି ବି କହୁଛି, ସେ ମ୍ୟାଜିକ୍ ଶୋକୁ ଯିବାର ଖବରଟା ଆମକୁ କିଏ ଦେଇଥିଲା?
ମୁଁ ତ ଭାବୁଥିଲି ଗୋଟେ ମ୍ୟାଜିକ୍ ଶୋ ଅଛି, ଆମେ ସମସ୍ତେ ମିଶିକି ଦେଖିବା।
କୋଉଠି ହଉଛି?
ଏଇ ତ ପାଖରେ। ମୁଁ ତ ଭାବୁଥିଲି ସମସ୍ତଙ୍କୁ କହିବି, ଜାଣିଛ ମିତୁଲ।
ଅନୁରାଧା।
ଏକଦମ ଠିକ୍।
ଅନୁରାଧା ଆପଣଙ୍କୁ କହିଥିଲା, ଆପଣ ମୋତେ ଫୋନ୍ କରି କହିଥିଲେ। କିନ୍ତୁ ଅନୁରାଧା ଆଉ ରକିର ନାଁ ଧରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ସେଇଟା ବୁଝିପାରୁନି।
ମୁଁ ଆପଣଙ୍କୁ ବୁଝେଇକି କହୁଛି, ପ୍ରଥମରୁ ସବୁ କଥା ବୁଝେଇକି କହୁଛି। ମ୍ୟାଜିକ୍ ଚାଲୁଥିଲା ଆଉ ମ୍ୟାଜିକ୍ ବାକ୍ସ ଭିତରୁ ପଛପଟୁ ମତେ ଗୋଟେ କେହି ଟାଣିକି ବାହାର କଲା। ତାପରେ ମୋ ମୁହଁରେ ରୁମାଲ ଚାପି ଧରିଲା। ମୁଁ ଅଚେତ ହେଇଗଲି। ଆଖି ଖୋଲି ଦେଖିଲି ଯେ ମୁଁ କୋଠି ଭିତରେ ଅଛି। ଆଉ ଠିକ୍ ସେଇ ସମୟରେ ଜୁଲି ପାଖକୁ ଫୋନ୍ ଆସିଲା ଯେ ଆପଣ କୋଠି ଘରକୁ ମତେ ନେଇଯିବାକୁ ଆସୁଛନ୍ତି ପୋଲିସକୁ ସାଙ୍ଗରେ ଧରି। ଆଚ୍ଛା, ଆପଣ ଯୋଉ ପୋଲିସ ଧରି ଆସୁଥିଲେ ସେଇ କଥାଟା କିଏ ଜାଣିଥିଲା?
ପୋଲିସ।
ପୋଲିସ ତ ଜାଣିଥିଲା, ତାକୁ ଛାଡ଼ି ଅନ୍ୟ କିଏ ଜାଣିଥିଲା? ଟିକେ ମନେ ପକେଇବାକୁ ଚେଷ୍ଟା କରନ୍ତୁ ନା।
ରକି।
ଦେଖିଲେ, ପୁଣି ଥରେ ସେଇ ନାଁଟା ହିଁ ସାମ୍ନାକୁ ଆସିଲା।
ନା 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 ମିତୁଲ, ଦେଖନ୍ତୁ, ଆପଣ କୋଉଠି ଭୁଲ ବୁଝୁଛନ୍ତି। ରକି ସବୁ କଥା ଜାଣିଥିଲା ଆଉ ମୋ ସାଥିରେ ଥିଲା। ବେଶୀ ତାକୁ ସନ୍ଦେହ କରି ଏମିତି।
ଦେଖନ୍ତୁ ଇନ୍ଦ୍ରବାବୁ, ମୁଁ କହୁନି ଯେ ରକି ଭାଇଙ୍କୁ ଆପଣ ଦୋଷୀ ଭାବନ୍ତୁ। ମୁଁ ଖାଲି କହୁଛି ଯେ ଆପଣ କଥାଟାକୁ ମୂଳରୁ ଭାବନ୍ତୁ। ସବୁବେଳେ କେବଳ ସେଇ ଗୋଟିଏ ନାଁ, ରକି ରକି ରକି, ବାରମ୍ବାର ସେଇ ନାଁଟା ହିଁ ଆସୁଛି ସାମ୍ନାକୁ। ୟା ପଛରେ ନିଶ୍ଚୟ କୌଣସି କାରଣ ଅଛି। ଆଉ ତା ଛଡ଼ା ଆମ ସାଥିରେ ଯାହା ଯାହା ଘଟଣା ଘଟିଛି ତା ସହିତ ରକି ଭାଇ କୌଣସି ନା କୌଣସି ପ୍ରକାରେ ଜଡ଼ିତ ଅଛନ୍ତି।
ନା ମିତୁଲ, ଆପଣ ଯାହା କୁହନ୍ତୁ ନା କାହିଁକି ମୁଁ ମାନିପାରୁନି। ହଁ, ମାନୁଛି ରକିର ନାଁ ବାରମ୍ବାର ଉଠୁଛି, କିନ୍ତୁ ଏହାଦ୍ୱାରା କୌଣସି ପ୍ରମାଣ ମିଳୁନି।
ମୁଁ ଆପଣଙ୍କୁ ଆଉ ଥରେ ବୁଝାଉଛି। ଆପଣ ଯେତେବେଳେ ପ୍ରଥମ ଥର ସେଠୁ ଫେରିଗଲେ, ଦ୍ୱିତୀୟ ଥର ଆପଣ ଛଦ୍ମବେଶ ଧରି ମୋତେ ଆଣିବାକୁ ଗଲେ, ଆଉ ତା ଆଗରୁ ସେମାନେ ମୋତେ ଡରେଇଲେ। ତାମାନେ କ'ଣ ଆପଣ ଛଦ୍ମବେଶରେ ସେଠିକି ଯାଉଛନ୍ତି ଏକଥା ଆଗରୁ ସେ ଜାଣିଥିଲେ? ଆପଣ ଛଦ୍ମବେଶରେ ଯାଉଥିଲେ ଏକଥା କିଏ କିଏ ଜାଣିଥିଲା ଇନ୍ଦ୍ରବାବୁ?
ଅର୍କ। ଦେଖିଲେ, ଏଇଠି ରକିର ନାଁ ଉଠୁନି।
ଉଠୁଛି ଇନ୍ଦ୍ରବାବୁ। ଆଲୋଚନାଟା କୋଉଠି ହେଇଥିଲା?
ଘରେ।
ଦେଖିଲେ ତ?
କ'ଣ ଦେଖିବି ମିତୁଲ, ବୁଝିପାରୁନାହାନ୍ତି ଆପଣ। ଏମିତି କାହାକୁ ପ୍ରମାଣ କରି ହବନି। ଦେଖନ୍ତୁ, ମୁଁ ବୁଝିପାରୁଛି ରକିର ନାଁ ବାରମ୍ବାର ଉଠୁଛି ଠିକ୍, କିନ୍ତୁ ମୁଁ ରକିକୁ ଏମିତି ଅବିଶ୍ୱାସ କରିବାକୁ ଚାହେଁନି। ଆଉ ହଁ, ଏକଥା ବି ଠିକ୍, ଆଜି ଆପଣ ଯାହା ଯାହା କହିଛନ୍ତି ସେସବୁ ଯଦି ପ୍ରମାଣ ହୁଏ, ଆପଣ ଠିକ୍ କହିଛନ୍ତି। ମୁଁ ପ୍ରମାଣ ଛଡ଼ା କିଛି ବିଶ୍ୱାସ କରିବିନି। ତେବେ ହଁ, ପ୍ରମାଣ ଯୋଗାଡ଼ କରିବା ରାସ୍ତାରେ ମୁଁ ଆପଣଙ୍କ ପାଖରେ ସବୁବେଳେ ଅଛି। ଥାନାରୁ ଫୋନ୍ ଆସିଛି। ହଁ ଅଫିସର, ହଁ ଆସୁଛୁ ଆମେ, ଏବେ ଆସୁଛୁ। ମିତୁଲ, ଥାନାରୁ ଫୋନ୍ ଆସିଥିଲା, ଏବେ ଯିବାକୁ ପଡ଼ିବ। ଚାଲନ୍ତୁ।
ଚାଲନ୍ତୁ।
ହଁ ଅଫିସର, କୁହନ୍ତୁ।
ଆପଣମାନେ ଏତେ ଶୀଘ୍ର ଚାଲି ଆସିଲେ? ବସନ୍ତୁ ବସନ୍ତୁ। ଆପଣଙ୍କୁ ଗୋଟେ ଜରୁରୀ ଜିନିଷ ଦେଖେଇବାର ଅଛି।
କ'ଣ ଦେଖେଇବି?
ଗୋଟେ ମିନିଟ୍। ଆରେ ରମେଶ।
Yes sir.
ହଁ, ସେ ଜିନିଷ ସବୁ ଦେଖିଲ?
ଏଇ ନିଅନ୍ତୁ।
ଦେଖନ୍ତୁ। ହଁ, ତମେ ଏବେ ଯାଅ।
ଏଇଟା ତ
ୟେସ୍, ଏଇଟା ସେ ନକଲି ମ୍ୟାଜିସିଆନର ଡ୍ରେସ୍ ପତ୍ର। ଏସବୁ ଜିନିଷପତ୍ର ଗ୍ରୀନ୍ ରୁମ୍ରୁ ମିଳିଥିଲା।
ଆସିପାରିବି ବାବା?
ଆରେ ହଁ, ଆସନ୍ତୁ ଆସନ୍ତୁ ମାଉସୀ, ଆସନ୍ତୁ, ଏଠି ବସନ୍ତୁ ଆପଣ, ଏଠି ବସନ୍ତୁ। ମୁଁ ଆଙ୍କ ସହିତ କଥା ହେଇସାରେ ତାପରେ ତମ କଥା ଶୁଣିବି, ଠିକ ଅଛି? ହଁ।
ପାଇଗଲି ଇନ୍ଦ୍ରବାବୁ। ମୁଁ ଆପଣଙ୍କୁ କହୁଥିଲି ନା ସେ ମ୍ୟାଜିସିଆନଟା ଅସଲି ନୁହଁ, ସେଇଠି ଯେତେ ଗଣ୍ଡଗୋଳ ଅଛି। ଆମେ ଯଦି ଅସଲ ମ୍ୟାଜିସିଆନ ମାନେ ମ୍ୟାଜିସିଆନ ମେଘନାଦ ପାଖକୁ ଯିବା, ତାହେଲେ ଆମେ ଜାଣିପାରିବା ୟା ପଛରେ କିଏ ଅଛି। ଆଉ ସେଇ ଲୋକଟା ହିଁ ଏସବୁ କିଛି ପଛରେ ଅଛି। ଅଫିସର, ଆପଣ ଆମକୁ ଅସଲ ମ୍ୟାଜିସିଆନର ଠିକଣାଟା ଦେଇପାରିବେ?
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୋତେ ଟିକେ ସମୟ ଦିଅନ୍ତୁ ମ୍ୟାଡ଼ାମ୍, ମୁଁ ଦେଖୁଛି କ'ଣ କରାଯାଇପାରେ। Okay, thank you. ଏଇ ନିଅନ୍ତୁ ମିଷ୍ଟର ମହାନ୍ତି, ମ୍ୟାଜିସିଆନର ଠିକଣା, ଫଟୋ ନେଇଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଇନ୍ଦ୍ରବାବୁ। ଆମେ ଆଉ ସମୟ ନଷ୍ଟ କଲେ ଚଳିବନି, ଚାଲନ୍ତୁ ଆମେ ଯିବା।
ହଁ ହଁ, ଏବେ ବାହାରିବାକୁ ହବ। ମାଉସୀ, ଏଇଠି ଟିକେ ବସନ୍ତୁ, ମୁଁ ଆସୁଛି।